ଜିଲ୍ଲାସ୍ତରୀୟ ବିଞ୍ଝାଲ ସମାଜ ନୂତନ କମିଟି କାର୍ଯ୍ୟକାରିଣୀ ବୈଠକ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁମିଆପାଲି ମହାଦେବ ମନ୍ଦିରଠାରେ ଜିଲ୍ଲାସ୍ତରୀୟ ବିଞ୍ଝାଲ ସମାଜର ନୂତନ କମିଟିର କାର୍ଯ୍ୟକାରିଣୀ ବୈଠକ ବଲାଙ୍ଗୀର ସଭାପତି ଚନ୍ଦ୍ରଶେଖର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ବ୍ଲକ ସଭାପତି କୁଶ ବରିହା, ମିଡିଆ ସେଲ୍ ଚନ୍ଦ୍ରଶେଖର ବରିହା, ଗୋରେଖନାଥ ବରିହା, ପାଣ୍ଡବ ବରିହା, ଦେଓଗାଁ ବ୍ଲକ ସଭାପତି ମଦନ ବରିହା ପ୍ରମୁଖ ଯୋଗ ଦେଇଥିଲେ। ବିଞ୍ଝାଲ ସମାଜର ସ୍ଥିତି ଆଗାମୀ ଦିନରେ କିପରି ସୁଦୃଢ଼ ହୋଇପାରିବ, ସେ ଉପରେ ଆଲୋଚନା ହୋଇଥିଲା। ଲୋଇସିଙ୍ଗା, ପାଟଣାଗଡ଼, ଦେଓଗାଁ ବ୍ଲକରୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ଗନ୍ଧର୍ବ ବରିହା ସ୍ୱାଗତ ଭାଷଣ ଦେଇଥିବା ବେଳେ କୁଶ ବରିହା ଧନ୍ୟବାଦ ଦେଇଥିଲେ।
2021 ମସିହାର ନବଗଠିତ ଜିଲ୍ଲା ବୋର୍ଡ଼ କମିଟି ଦ୍ୱାରା ଆହୁତ ଏହି ସଭାରେ ଆମ ସମାଜର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା। ସେଥିମଧ୍ୟରେ ଆମର ବାକି ରହିଥିବା ବ୍ଲକର କମିଟି ଗଠନ ସମ୍ବନ୍ଧରେ ଆଲୋଚନା ହେଲା। ଆଉ ବିଭିନ୍ନ ସ୍ତରର କମିଟିର ସଦସ୍ୟ ବୃନ୍ଦକୁ ନେଇକିରି ଗୋଟେ ଆଗାମୀ ଦିନରେ ଗୋଟେ ସଭା କରାଯିବ। ଆଉ ସେହି ସଭାରେ ଜାତୀୟ ନୀତି ନିୟମ, ସମ୍ବିଧାନର ନୀତି ନିୟମ ଯାହା ଅଛି ସବୁ ପାଳନ କରିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯିବ। ଆଉ ସମସ୍ତେ ସେଥିପ୍ରତି ଯତ୍ନବାନ ହେବେ। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ତେ ନିଜର ଭବିଷ୍ୟତ ପିଢ଼ି ପିଲା ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଆଜି ସୂଚନା ଦିଆଗଲା। ସମାଜରେ ଘଟୁଥିବା ସମସ୍ୟା, ଗଣ୍ଡଗୋଳ ଇତ୍ୟାଦିକୁ ସମାଜ ଦ୍ୱାରା ସମାଧାନ କରାଯିବାକୁ ନିଷ୍ପତ୍ତି ନିଆଗଲା। ଥାନା, ପୁଲିସ, କୋର୍ଟ କଚେରୀ, ଅଦାଲତରେ ଯାଇ ସେମାନେ ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ସେଥିପାଇଁ ମଧ୍ୟ ସୂଚାଇ ଦିଆଗଲା। ଆଉ ଆଗାମୀ କାର୍ଯ୍ୟପନ୍ଥା ରହିଛି, ଆମର ସବୁ ସ୍ତରରେ ଗୋଟେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ ଏବଂ କିଭଳି ଭାବରେ ସମାଜ ସୁସଂଗଠିତ, ଶୃଙ୍ଖଳିତ ଭାବରେ ପରିଚାଳିତ ହେବ, ସେଥିପାଇଁ ମଧ୍ୟ ଆଲୋଚନା କରାଗଲା। ଆଜି ଏହି ବୈଠକରେ ଗୋଟେ ସମାଜର ଗୋଟେ ଭୁଲ ବୁଝାମଣା ଶିକାର ହୋଇ କେତେକ କଥା ଆସିଥିଲା। ଆଉ ଗୋଟେ ପୁଅ ଝିଅ ବାବଦରେ ବୈବାହିକ ସମ୍ବନ୍ଧ ସ୍ଥିର ହେଲା ପରେ ମଧ୍ୟ ତାକୁ ଭୁଲ ବୁଝାମଣା କରି ତାର ମନାନ୍ତର ସୃଷ୍ଟି ହେଇଥିଲା। କିନ୍ତୁ ଆଜି ତାହା ନିଜ ନିଜର ଭୁଲ ବୁଝିପାରି ଉଭୟ ମାନେ ଏହି ବିବାହକୁ ସମ୍ପନ୍ନ କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।